ସାର୍, ଆମ ଘର ବାଡ଼ିକି ରାସ୍ତା ଦରକାର ସାର୍। ଘର ଆଗାଡ଼ି ଟିକେ ନା ଗୋଚର ଅଛି, ଆମକୁ ଯିବା ଆସିବା ପାଇଁ ହଇରାଣ ହେଉଛି। ସରକାର ଜାଗା ଅଛି, ଆମକୁ ରାସ୍ତା ସାର୍। ସେଠି ରାଧିଆ ବେହେରା ଦେଉନି। ତହସିଲଦାର ସାର୍ଙ୍କୁ ଜଣେଇଛେ, ଆର୍ I ସାର୍ଙ୍କୁ ଜଣେଇଛେ। ଆର୍ I, tehsildar sir କିଛି ବୁଝିଲେନି, ଯେଣୁ ଆମେ ଆସିକି ଅନଶନରେ ବସିଲେ। ଆଉ ସାର୍, ଆଗରୁ ବି ବହୁତ ଆଗରୁ ଜଣେଇଛେ, 3 ବର୍ଷ ହେଲାଣି। ପିଜିସିଆଲ୍ ବି କରିଛେ, ବାରିପଦା ପିଜିସିଆଲ୍ ବି ଦେଇଛେ, ଉଦଳା ପିଜିସିଆଲ୍ ବି କରିଛେ। ଏଇନା ନ ଶୁଣିଲେ, ଯେତେ ଦିନ ନ ଶୁଣିଥିବ ଆମେ ବସିବା ସେତେ ଦିନ।
ବସିଛେ ଆଜ୍ଞା, ଆମ ଘର ବାଡ଼ିକି ରାସ୍ତା ନାହିଁ। କ'ଣ ହେଇଛି, ରାଧିଆ ବେହେରା ଏକା ସେଇ ସରକାର ଜାଗାର ଜବରଦଖଲ କରିକି ରହିଯାଇଛନ୍ତି। କହିଲେ ଯଦି ଆମେ ତାକୁ କହିଲେ ଟିକେ ରାସ୍ତା ଆମ ପାଇଁ ଛାଡ଼, ସେମାନେ ଛାଡ଼ିବେନି ବୋଲି କହିଲେ। ଆମେ ବସ ଯିବା ଆସିବା ବିଲ ଆଡ଼େ କରୁଛେ। ଚାହୁଁଛେ ରାସ୍ତା ଆମେ ପାଇବା ପାଇଁ ଆଜ୍ଞା। ତହସିଲଦାରକୁ ଜଣେଇଛେ, ଆର୍ I ସାର୍କୁ ଜଣେଇଛେ, ପିଜିସିଆଲ୍ର, ବାରିପଦା ପିଜିସିଆଲ୍ର ପଡ଼ିଛି। ବାରିପଦା ପିଜିସିଆଲ୍ର ପଡ଼ିଥିଲା, ସେ ଆସିଲେନି ଏଇ ତହସିଲଦାର ସାର୍। ଉଦଳା ପିଜିସିଆଲ୍ର ପଡ଼ିଥିଲେ, ଆସିଲେନି ଏ ତହସିଲଦାର ସାର୍। ଆଉ ଆମେ ଆଜି ସେଇଥିପାଇଁ ବସିଛେ ଅନୁସରଣର। ଆଉ ଆମ ଦାବି ପୂରଣ ହେବ, ଆମେ ଉଠିବୁ। ମୋ ପୁଅ, ମୋ ନାତି ଦୁଇଟା ଆଉ ମୋ ସ୍ତ୍ରୀ, ମୋ ବୋଉ।